ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ତରଫରୁ ଆଉ ଗୋଟେ ନୂଆ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଆଗରେ ମଧ୍ୟ ତାର ନୋଟିଫିକେସନ୍ ରଖିଛି ଏବଂ ଆପଣଙ୍କୁ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣମାନେ କେଉଁମାନେ ପକାଇପାରିବେ ଏବଂ କେବେ ସିଲେକ୍ସନ୍ ପ୍ରୋସେସ୍ ହେବ ଏବଂ କେବେ ଇଣ୍ଟରଭ୍ୟୁ ହେବ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ରହୁଛି Official Office of the Division Forest Officer, ଆପଣଙ୍କ ୱାର୍ଲଡ ଡିଭିଜନ ତରଫରୁ ଆସିଛି ଏବଂ ଆପଣମାନଙ୍କର ନୋଟିସ୍ ନମ୍ବର ମଧ୍ୟ ରହୁଛି। ଡେଟ୍ ଆସିଛି ଆପଣଙ୍କ 28/10/2025 ତାରିଖରେ ମଧ୍ୟ ଆସିଛି, ଯେଉଁଥିରେ କି ଆପଣଙ୍କର ସ୍ୟାଲେରୀ ରହୁଛି କେତେ? 50,000 ରହୁଛି ଆପଣଙ୍କର ଏବଂ EPF ରହୁଛି ଏବଂ ଆପଣଙ୍କର ସମସ୍ତ ଡିଟେଲ୍ସ ଭାବରେ ରହୁଛି। ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ, ସମସ୍ତ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ମଧ୍ୟ ଏ PDFଟି ରହୁଛି। ଏଠି ସିଗ୍ନେଚର ମଧ୍ୟ ଅଛି ଆପଣଙ୍କର ଡିଭିଜନ ହେଡ୍ଙ୍କ ତରଫରୁ ଏବଂ ଡିଟେଲ୍ସ ଭାବରେ ଆସନ୍ତୁ, ମୁଁ ଦେଖିଦେଉଛି ଆପଣଙ୍କର କ'ଣ କ'ଣ ରହୁଛି, ପ୍ରୋସେସ୍ କେମିତି ରହୁଛି ଏବଂ କେବେ ଆପଣମାନେ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ ଏବଂ ଇଣ୍ଟରଭ୍ୟୁ ଦେଲେ ଆପଣମାନଙ୍କ ଜବ୍ଟି ପାଇପାରିବେ। ଏଥିରେ କୌଣସି ଆପଣଙ୍କ ରିଟିନ୍ ଏକ୍ଜାମ୍ ନାହିଁ ଏବଂ ଆପଣମାନେ କେମିତି ଫର୍ମ ମଧ୍ୟ ପାଇବେ, ତା ମଧ୍ୟ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖିଦେବି। ଦେଖନ୍ତୁ, ଏଟା ଲେଖା ହେଇଛି ଫରେଷ୍ଟ ଡିଭିଜନ ସମ୍ବଲପୁର ତରଫରୁ ଆସିଛି। ଏଥିରେ ଆପଣମାନେ ସ୍ୟାଲେରୀ ରହୁଛି 50,000 ସ୍ୟାଲେରୀ ରହୁଛି। ବହୁତ ଭଲ ଜବ୍ଟେ ରହୁଛି, ନାଇଁ କି? ଏଥିରେ ଆପଣମାନଙ୍କର କ'ଣ ସବୁ ରହୁଛି? ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯାହାକି ରହୁଛି ଆପଣଙ୍କ ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିବେ। ସମ୍ବଲପୁର, ଏଇଟା ସମ୍ବଲପୁର ଓଡ଼ିଶା gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଚେକ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଇଟା ରହୁଛି ଏଇ ଯେଉଁ ଅର୍ଗାନାଇଜେସନ ୟାକୁ ଯିଏ କରିବ, ୟାକୁ ଅର୍ଗାନାଇଜେସନ କିଏ କରୁଛି ନା ଫରେଷ୍ଟ ଡିଭିଜନ ଅଫ୍ ସମ୍ବଲପୁର ବାଲା କରୁଛି। ଏଥିରେ ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶା ପିଲାମାନେ। ଅଲ୍ ଓଡ଼ିଶା ପିଲାମାନେ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ମଧ୍ୟ ଇଣ୍ଟରଭ୍ୟୁର ସୁଯୋଗ ନେଇପାରିବେ। ତା ସହିତ ପୋଷ୍ଟ ନେମ୍ ରହୁଛି ଲାର୍ଜ ଏକ୍ସପୋର୍ଟର। ଲାର୍ଜ ଏକ୍ସପୋର୍ଟର ରହୁଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫି ଏଥିରେ କୌଣସି ରହୁନାହିଁ। ଏଥିରେ ସ୍ୟାଲାରୀ ପାର୍ ମନ୍ଥ କେତେ ରହୁଛି ନା ପାର୍ ମନ୍ଥ ଆପଣଙ୍କର 50,000 ରହୁଛି ଏବଂ ଏଥିରେ କେବଳ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ ଏବଂ ଜବ୍ ଲୋକେସନଟି ଆପଣମାନଙ୍କ ସମ୍ବଲପୁରରେ ରହିବ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କ ଆଗରେ ରଖିଛି। ଦେଖନ୍ତୁ, ସମ୍ବଲପୁର ଡିଭିଜନ gov.in ସାଇଟ୍ରେ ମଧ୍ୟ ଆପଣମାନେ ଉପଲବ୍ଧ ଅଛି, ଆପଣମାନେ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ବା ନୋଟିଫିକେସନ୍ କେବେ ଆସିଛି ନା ଡେଟ୍ ଆପଣଙ୍କ ନୋଟିଫିକେସନ୍ ଆସିଛି 28/10/2025 ତାରିଖରେ ଆସିଛି ଏବଂ ୱାର୍କ ମାନେ ଯେଟା ଆପଣଙ୍କ ହେଉଛି ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁଟା ଆପଣଙ୍କ 12 ନଭେମ୍ବର 2025ରେ ହେଉଛି 11 AM ବେଳେ। ଏବଂ ଅଫିସିଆଲ ଆଡ୍ରେସଟା ଦେଖନ୍ତୁ, ଅଫିସିଆଲ ଆଡ୍ରେସଟି ମଧ୍ୟ ମୁଁ ଆପଣଙ୍କ ଆଗରେ ଶୋ କରିଦେଉଛି। ଏଇଟା ହେଉଛି ଅଫିସ ଆଡ୍ରେସ। ଏଇ ଆଡ୍ରେସ ଆପଣମାନଙ୍କର କ'ଣ ହେବ? ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣମାନେ ଫର୍ମଟି ପୂରଣ କରିକି ନେଇଥିବେ, ନହେଲେ ଆପଣମାନଙ୍କୁ ସେଠି ଇଣ୍ଟରଭ୍ୟୁରେ ଦେବା ପାଇଁ ଦେବେନି। ଦେଖନ୍ତୁ, ଏଇଟା ହେଉଛି ତାର ଫର୍ମଟି, ଆପ୍ଲିକେସନ୍ ଫର୍ମଟି। ଆପଣଙ୍କ ନାଁ ଲେଖିବେ ଆପଣଙ୍କ କ୍ୟାପିଟାଲ ଲେଖାରେ, ଫାଦର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ସେକ୍ସ ଲେଖିବେ, ଫଟୋ ଏଠି ଲଗିବେ। ଫଟୋ ଲଗିଲା ପରେ ଆଧାର କାର୍ଡ଼, ଆପଣଙ୍କ SC ST କିମ୍ବା ଆଉ ସମସ୍ତ ଡିଟେଲ୍ସ ଦେବେ ଏବଂ ଆପଣଙ୍କ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଏବଂ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଟି ଦେବେ ଏବଂ +2 ଯଦି ପାସ୍ କରିଛନ୍ତି, ଏଥିରେ ଯଦି +2 ପାସ୍ କରିଛନ୍ତି, ଆପଣ ଇଲିଜିବୁଲ୍ ହେଇପାରିବେ। ବୋର୍ଡ଼ ଅଫ୍ ନାଁ ଲେଖିବେ, କେବେ ପାସିଂ, ଡିଭିଜନ କ'ଣ ରହିଛି, କେତେ ମାର୍କ ରହିଛି, Matric, +2, graduation, master degree। ଆପଣମାନେ +2 ବା +3 କରିଥିଲେ ମଧ୍ୟ ଚଳିବ। ଏଇସବୁ ରହୁଛି ଏବଂ ଆପଣଙ୍କର ଫୁଲ୍ ସିଗ୍ନେଚରଟି ମାରିବେ ଏବଂ ଆପଣମାନଙ୍କର ଏଠି ସମସ୍ତ ଡିଟେଲ୍ସ ପଢ଼ିକି ଆପଣମାନେ ସିଗ୍ନେଚରଟି ମାରିପାରିବେ। ତା ସହିତ ଏହାର PDFଟି ଆପଣମାନଙ୍କୁ ପଠାଇଦେବି। PDFଟି ଆପଣମାନେ କେମିତି ପାଇବେ ନା PDFଟି ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଏହାର PDFଟି ମୁଁ ମଧ୍ୟ ଆପଣଙ୍କୁ ସେୟାର କରିଦେବି। ମନେ ରଖିବେ, ଆପଣମାନଙ୍କର ଜଏନିଂ କେବେ ହେବ ନା ଜଏନିଂ ଆପଣମାନଙ୍କର ହୋଇଯିବ 31/3/2026 ସୁଦ୍ଧା ଆପଣଙ୍କର ଜଏନିଂଟି ହେଇଯିବ। ତେଣୁ ବହୁତ ଭଲ ଜବ୍ଟି ରହୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏ ଜବ୍ଟି କରିବା ପାଇଁ, ତେବେ ଆପଣମାନେ ଫର୍ମଟି ପକେଇକି ଆପଣମାନେ ଜବ୍ଟି କରିପାରିବେ ଏବଂ ତା ସହିତ ଏହାର ଫର୍ମଟି ପାଇବେ କହିଥିଲି।
ଆଉ ଥରେ ମଧ୍ୟ କହିଦେଉଛି, ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ ପଢ଼ିକି ମଧ୍ୟ ସମସ୍ତ ଡିଟେଲ୍ସ ଆପଣମାନେ ବୁଝିପାରିବେ। ଏବଂ କୌଣସି ଯଦି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟରେ ପଚାରିବେ, ଯାହାଫଳରେ ମୁଁ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you watch my video. Jay Jagannath.